ଟୁଡୁ କଥାଟା ଲୋକଙ୍କ ପାଇଁ ଆଦୌ ନୂଆ ନୁହେଁ। 2022 ଜାନୁଆରୀ ମାସ ବିବାଦ ଘେରକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପାର୍ଟି ଅଫିସରେ ଦୁଇ ଜଣ ସରକାରୀ କର୍ମଚାରୀଙ୍କ ଉପରକୁ ଚେୟାର ପକାଇ ଆକ୍ରମଣ କରିଥିଲେ ଟୁଡୁ। ଜଣେ ଥିଲେ ଜିଲ୍ଲା ଯୋଜନା ବୋର୍ଡର ଡେପୁଟି ନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକ, ଅନ୍ୟ ଜଣେ ହେଲେ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର। ଏକ ଜରୁରୀ ବୈଠକରେ ଅଧିକାରୀମାନେ ଯୋଗଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ମନ୍ତ୍ରୀ ଓ ଅଧିକାରୀଙ୍କ ଭିତରେ ସାମାନ୍ୟ ମତଭେଦକୁ ନେଇ ଆରମ୍ଭ ହୋଇଥିଲା ମନ୍ତ୍ରୀଙ୍କ ପ୍ରଚଣ୍ଡ ରୂପ। ବାଡ଼େଇ ବାଡ଼େଇ ଦରମରା କରିଦେଇଥିଲେ ଅଧିକାରୀଙ୍କୁ। ପରିସ୍ଥିତି ଏପରି ରୂପ ନେଇଥିଲା ଯେ ଅଧିକାରୀଙ୍କ ହାତ ଭାଙ୍ଗି ଯାଇଥିଲା। ଏହିପରି ଝିମିଟି ଖେଳରୁ ମହାଭାରତ ଯାଏଁ ଲମ୍ବି ଯାଇଥିଲା ମନ୍ତ୍ରୀଙ୍କ ତାଣ୍ଡବ। ମନ୍ତ୍ରୀଙ୍କ ସମୀକ୍ଷା ବେଳେ ବି ଅଧିକାରୀଙ୍କ ସହ ତାଙ୍କ ଅସଦାଚରଣ କଥା କାହାକୁ ଅଛପା ନାହିଁ। ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ ମୟୂରଭଞ୍ଜରେ ଜିଲ୍ଲାପାଳ ଓ ଏଡିଏମ୍ ସମେତ ସରକାରୀ କର୍ମଚାରୀଙ୍କ ସହ ଅଭଦ୍ର ଭାଷାରେ କଥାବାର୍ତ୍ତା ତାଙ୍କୁ ପୁଣି ଥରେ ସମାଲୋଚନାର ପରିସର ଭିତରକୁ ଆଣିଥିଲା, ଯାହାର ପ୍ରତିବାଦରେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀଙ୍କ ଜିଲ୍ଲା ସଂଗଠନ ଏନେଇ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିଥିଲେ। ସେହିପରି ଚମ୍ପୁଆରେ ସବ୍ କଲେକ୍ଟରଙ୍କ ସହ ବିଶ୍ୱେଶ୍ୱର ଟୁଡୁଙ୍କ ଅସଦାଚରଣ ହେଉ ଅବା ରାଇରଙ୍ଗପୁର ଆଇଟିଡିଏ ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟରକୁ ତାଲା ପକାଇବା ହେଉ, କେନ୍ଦ୍ରମନ୍ତ୍ରୀ ସବୁବେଳେ ଚର୍ଚ୍ଚାରେ। ମନ୍ତ୍ରୀଙ୍କ ଆକ୍ସନ ମୁଡ୍କୁ ନେଇ ବିଭିନ୍ନ ମହଲରୁ ତାଙ୍କୁ ନିନ୍ଦା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।